ଦେଖନ୍ତୁ, ମୁଁ ଆଜି ଗୋଟେ ସାଧା ରେସିପି ବନାଉଛି। ଆଉ ସବୁ ପନିପରିବା କାଟି କରି ରେଡ଼ି କରି ରଖିଦେଇଛି। ଆଉ ତାପରେ ଆମେ ରେସିପି ବନେଇବା। ଦେଖନ୍ତୁ, ଫୁଲକୋବିରେ ଗୋଟେ ନୂଆ ରେସିପି ବନେଇବି। ଆପଣମାନେ ଦେଖନ୍ତୁ ଆଉ ଘରେ ବନେଇ କରି ଖାଇବେ। ତାପରେ କଡ଼େଇ ଗ୍ୟାସରେ ବସେଇବା। ତାପରେ କଡ଼େଇକୁ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେବା। ଗରମ ହେଇଗଲେ ସୋରିଷ ତେଲ ସେଥିରେ ଟିକେ ପକେଇବା। ଦେଖନ୍ତୁ, ସୋରିଷ ତେଲ ମୁଁ ପକେଇ ଦେଇଛି। ତାକୁ ଗରମ ହେବାର୍ ଲାଗି କିଛି ସମୟ ଛାଡ଼ିଦେବା। ତେଲ ଗରମ ହେଇଯାଇଛି। ଦେଖନ୍ତୁ, ତେଲ ଭଲସେ ଗରମ ହେଇଯାଇଛି। ଆମେ ସେଥିରେ ରଖିଥିବା କଞ୍ଚା ଲଙ୍କାକୁ, କାଟି ରଖିଥିବା ଚାରିଟା କଞ୍ଚା ଲଙ୍କାକୁ ଦେଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା ଦେଇଦେଲି ଆଉ ତାକୁ ଭଲସେ ଟିକେ ଭାଜିଦେବା। ଭଲସେ ଭାଜି ହେଇଗଲା ପରେ ବାଟିକି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ଭଲସେ ପିଆଜ ବଟାକୁ ଭଲସେ ଗୋଳେଇ ଦେବା। ଭଲସେ ତାକୁ ମିଶାଇଦେବା। ତାପରେ ଅଦା ରସୁଣ ବଟା ଦେଇଦେବା ସେଥିରେ। ଭଲସେ ତାକୁ ଟିକେ ବି ମିଶାଇଦେବା, ପିଆଜରେ ଯେମିତି ମିଶିଯିବ। ଦେଖନ୍ତୁ, ସେଥିରେ ଆମେ ହଳଦୀ ପାଉଡ଼ର ଟିକେ ଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେବା। ତାପରେ ଭାଜି ରଖିଥିବା ଜିରା ଗୁଣ୍ଡକୁ ଦେବା। ତାପରେ ପାନମହୁରି ଗୁଣ୍ଡ, ଭଜା ପାନମହୁରି ଗୁଣ୍ଡ ଟିକେ ଦେଇଦେବା। ତାପରେ ମିଟ୍ ମସଲା ଟିକେ ଦେଇଦେବା। ତାପରେ ସବୁ ମସଲାକୁ ଭଲସେ ଟିକେ ମିଶାଇଦେବା। ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଉଛି। ଦେଖନ୍ତୁ, ତାପରେ ଟିକେ ପାଣି ଦେଇକରି ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଭଲସେ ମସଲାଟା କଷି ହେଇଗଲା ପରେ ତାପରେ ସେଥିରେ କାଟି ରଖିଥିବା ଟମାଟରକୁ ଦେଇଦେବା। ତାପରେ ଭଲସେ ତାକୁ ମିଶାଇଦେବା ଟିକେ। ଦେଖନ୍ତୁ, ଟମାଟର ସହିତ ମସଲା ଭଲସେ କଷି ହେଇଗଲା ପରେ ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେବା। ଆଳୁକେ ଭଲସେ ଟିକେ କଷଲା ମସଲା ସାଙ୍ଗେ କଷିଦେବେ। କଷିଦେଲା ପରେ ଟିକେ ସମୟ ଛାଡ଼ିଦେବେ। ତାପରେ କଞ୍ଚା ମଟର ଚଣା ତାକୁ ଦେଇଦେବେ। ତାପରେ ତାକୁ ଭଲସେ ମିଶାଇଦେବେ। ଭଲସେ ମିଶିଗଲା ପରେ ଦେଖନ୍ତୁ, ତାକୁ ମସଲା ସାଙ୍ଗରେ ଭଲସେ ସବୁକୁ ମିକ୍ସ କରିଦେବେ। ତାପରେ କାଟି ରଖିଥିବା ଫୁଲକୋବିକୁ ଦେଇଦେବେ। ଫୁଲକୋବିକି ଭଲସେ ସେଥିରେ ମିଶାଇଦେବେ। ଦେଖନ୍ତୁ, ଭଲସେ ତାକୁ ମିଶାଇ ଦେଇଛି। ତାପରେ ସେଥିରେ ଆମେ କାଜୁକେ ଦେବା। କାଜୁ ତାକୁ ଭିଜେଇକି ରଖିଥିଲି, ତାକୁ ଦେଇଦେବା। ଦେଇକରି ତାକୁ ମିଶାଇଦେବା।
ତାପରେ ଖିସମିସକେ ଭଲସେ ଧୋଇକରି ସେଥିରେ ଦେଇଦେବା। ଖିସମିସକେ ଭଲସେ ଧୋଇ ଦେଇଛି ଆଉ ସେଠି ମିଶେଇ ଦେଇଛି। ତାକୁ ସବୁ ଭଲସେ ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସବୁକୁ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ସବୁକୁ ମିକ୍ସ କରି କରି କିଛି ସମୟ ଛାଡ଼ିଦେବା। ତାପରେ ସେଥିରେ କଞ୍ଚା ପାନମହୁରି ଟିକେ ଦେଇଦେବା। ସବୁକୁ ସେଟା ମିକ୍ସ କରିଦେବା। ଦେଖନ୍ତୁ, କିଛି ସମୟ ପାଇଁ ତାକୁ ଛାଡ଼ି ଦେଇକରି ଆଉ ଟିକେ ଅଳ୍ପ ପାଣି ଦେଇଦେବା। ମସଲାଟା ପରିବା ସାଙ୍ଗରେ ସବୁ କେମିତି ସିଝିଯିବ। ଟିକେ ଦେଇ ଦେଇକରି ତାକୁ ଭଲସେ ମିଶାଇଦେବା। ତାପରେ ଟିକେ ତାକୁ ଘୋଡ଼େଇ ଦେଇକରି 10 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏମିତି ମସଲା ପନିପରିବା ସବୁ ସିଝିଗଲାଣି। ତା ଦେହରେ ଧନିଆ ପତ୍ର ଟିକେ ଦେଇକରି ଭଲସେ ମିଶାଇଦେବା। ଦେଖନ୍ତୁ, ତରକାରୀଟି ଅଲରେଡ଼ି ରେଡ଼ି ହେଇସାରିଛି। ତାକୁ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ତାପରେ ତରକାରୀଟି ରେଡ଼ି ହେଇଯାଇଛି। ତାପରେ ଉପରେ ଟିକେ ଧନିଆ ପତ୍ର ଦେଇକରି କାଢ଼ିଦେବା। ଏବେ ଦେଖନ୍ତୁ, ତରକାରୀଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ତାର ସାଙ୍ଗରେ ଡାଲି। ନମସ୍କାର।